ସ୍ଥିତ ସିଦ୍ଧିବିନାୟକ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡାଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ଓଷ୍ଟା ସଂଗଠନର ସମ୍ପାଦକ ଗୋବର୍ଦ୍ଧନ ସାହୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ମଣିକାନ୍ତ ଭୋଇ ଓ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ସଭାପତି ସୁଧୀର କୁମାର ସାହୁ ଯୋଗ ଦେଇଥିଲେ। କ୍ରୀଡ଼ାର ଉପକାରିତା ସମ୍ପର୍କରେ ମୁଖ୍ୟ ଅତିଥି ଆଲୋକପାତ କରିଥିଲେ ଓ ସୁରକ୍ଷିତ ଭାବେ ଖେଳିବା ପାଇଁ ପରାମର୍ଶ ଦେଇଥିଲେ। ଖେଳକୁଦ କିପରି ଆମକୁ ଆଗକୁ ସାହାଯ୍ୟ କରିବ ଓ କିପରି ଖେଳକୁଦରେ ମଧ୍ୟ ଲୋକେ ବଡ଼ଲୋକ ହୋଇପାରିଛନ୍ତି, ସେ ବିଷୟରେ ପ୍ରଧାନ ଶିକ୍ଷକ ଶ୍ରୀ ମଣିକାନ୍ତ ଭୋଇ ବିସ୍ତୃତ ଭାବରେ ବୁଝାଇଥିଲେ। 2 ଦିନ ଧରି ବିଦ୍ୟାଳୟରେ ଏହି କ୍ରୀଡ଼ା ଉତ୍ସବଟି ଚାଲି ରହିଥିଲା। କ୍ରୀଡ଼ା ଶିକ୍ଷକ ବିକ୍ରମ ବାଗ ସମ୍ପୂର୍ଣ୍ଣ କ୍ରୀଡ଼ାକୁ ପରିଚାଳନା କରିଥିଲେ। ସହ ଶିକ୍ଷକ ଭାଗୀରଥୀ ବିଶି, ସୀମା ମହଲା, ରଞ୍ଜନ ବାଗ, ରୋଶନୀ ସାହୁ, ପୂର୍ଣ୍ଣିମା ସାହୁ, ଆକାଂକ୍ଷା ଦାସ, ବନିତା ସାହୁ, ଜ୍ୟୋତିର୍ମୟୀ ଭୋଇ, ଦୁଶିଲା କଟା କ୍ରୀଡ଼ା ପ୍ରମୁଖଙ୍କୁ ସାହାଯ୍ୟ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ବସ୍ତାଡିଆ ଥିଲା କ୍ରୀଡ଼ାର ମୁଖ୍ୟ ଆକର୍ଷଣ। ଏଠାରେ ପ୍ରତିଯୋଗୀମାନେ ଲମ୍ବଡିଆ, ବେଙ୍ଗଡିଆ, ବ୍ୟାଡମିଣ୍ଟନ, ଖୋଖୋ, କବାଡ଼ି, ଭଲିବଲ, କ୍ରିକେଟ, ଚାମଚ ବାଟି ପରି ଅନେକ ଖେଳକୁଦରେ ଭାଗ ନେଇଥିଲେ। ଶେଷରେ କୃତି ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।